ଲଭଲି, ଆଲୋ ଦେଖିବୁ ଆ, ତୋ ପାଇଁ ମୁଁ ସବୁ କଣ କଣ ନେଇ ଆସିଛି। ମାଳ, ହାର, କାନଫୁଲ, ମଙ୍ଗଳସୂତ୍ର, ଚୁଡ଼ି, ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ନେଇ ଆସିଛି। ଖାଲି ଆମ ବାହାଘରଟା ସରିଯାଉ, ତୋତେ ସୁନାରେ ହାଙ୍କି ଦେବି, ମାନେ ପୋତି ଦେବି।
ମଉସା ନମସ୍କାର।
ଶଳା, ଏଇଟା କଣ ଅବେଳାରେ ହାଙ୍କିଲାଣି?
ଇଏ ମଉସା, ଆଜି ପରା ହିଟି କରିକି ମୋ ବାହାଘର।
ଅନାନି, ମୋତେ ଆଉ ରଗାନା କହୁଛି। ଆବେ ଶଳା, ତୁ ଯାଉଛୁ ନା ନାଇଁ ବେ?
କଣ ଶଳା ଫଳା କହିଲଣି? ହେଇଠି ଭଲରେ ଭଲରେ ଲଭଲିକି ଡାକି ମୋ ସାଙ୍ଗରେ ବାହାଘର କରିଦିଅ, ତା ନହେଲେ ତମର ମୋର କୋର୍ଟରେ ଦେଖା ହବ, ହେଲା?
ଏ ମାଷ୍ଟେ, ମାଷ୍ଟେ, ଗୋଟେ କାମ କର।
କଣ?
ଏ ଲଭଲି ତମକୁ ବାହା ହେବାକୁ କହିଛି।
ଆଉ ହଁ, କଣ?
ଏ ବୁଝିଲ ମାଷ୍ଟେ, ଗୋଟେ କାମ କରିବା, ଆମେ ଦି ଜଣ ଯାକ ବାହା ହୋଇ ପଡ଼ିବା।
ହଁ,
ବାହାଘରଟା ସରିଗଲେ ତମେ ତ ଖାଲି ହିଟ୍ କରିବ, ଆଉ ମୁଁ ତ ଖାଲି ହାଙ୍କିବି। ଆଉ
ବଢିଆ ହବ, ବଢିଆ ହବ। ହଁ,
ଏ ଲଭଲି ଗଲା କୁଆଡ଼େ?
ଆଉ ମୁଁ କଣ ଚିପିବିନି? ଇଏ ମାନେ ମୁଁ କଣ ଆଉ ବାହା ହେବିନି?
ଏ ତୁ
କିରେ, କହ୍ନେଇ ପାଇଁ ଗାଈ ଗୁହାଳ, ଶଳା କହ୍ନେଇ ବୁଲୁଛି ବାର ଦୁଆର। ଶଳା ତାରି ପାଇଁ ମୁଁ ବର୍ଷେ କାଳ ଜେଲରେ ଚକି ପେଶିଛି।
ହେ ବାବୁ, ଏ ତମ ଦି ଜଣକୁ ମୁଁ ମୁଣ୍ଡିଆ ମାରୁଛି, ତମ ଗୋଡ଼ ତଳେ ପଡୁଛି, ମୋ ପ୍ରେମରେ ଆଉ ତମେ କଣ୍ଟା ହୁଅନି।
ଆଉ ମାସେ କି ବର୍ଷେ ଗଲେ ମରିବ, ଏଥିରେ ତମ ପ୍ରେମ ଉଛୁଳି ପଡୁଛି। ନାଇଁ ଆଉ?
କଣ ହେଲା? ମୁଁ ମରିବି ଆଉ ଶଳା ତମେ ଦିଟା ମୋ ମୁହଁରେ ନିଆଁ ଦବ।
ହଁ,
ଲଭଲି, କଣ ହେଲା?
ବାପା, ପ୍ରେମ ଭାଇ, ଦୀପୁ ଭାଇ,
ଓ ଇଲୋ ଏ ଲଭଲି,
ତମେ ସମସ୍ତେ ଏଇଠି ଅଛ?
ଆଲୋ ଆଲୋ, ଏ ଲଭଲି, ତୋର ଏ ଅବସ୍ଥା କେମିତି ହେଲା?
ମୁଁ ଗୋଟେ ସାମ୍ବାଦିକା ବୋଲି ତମ ସମସ୍ତଙ୍କୁ ଲୁଚେଇଥିଲି, ଆଉ ସେ ରଙ୍ଗିଲାର ସବୁ କଳକାରନାମାକୁ ମୁଁ ରେକର୍ଡ କରିଦେଇଥିଲି। ଆଉ ସେଇ କଥା ସେ ଜାଣିପାରି ମତେ ଆଜି
ଚାଲ ଲଭଲି ଚାଲ, ଆମେ ତୋତେ ମେଡିକାଲ ନେଇଯିବୁ, ଚାଲ।
ହଁ ହଁ, ମେଡିକାଲ ନେଇଯିବୁ, ଚାଲ।
ନାଇଁ ଦୀପୁ ଭାଇ, ମୁଁ ଆଉ ବଞ୍ଚିବିନି।
ଇଏ ଲଭଲି, ଆମ ସାଙ୍ଗରେ ଭଲ ପାଇବାର ମାୟା ଲଗେଇ ଆମକୁ ଛାଡି ଚାଲିଯିବୁ, ତାହେଲେ କଣ ଅଧାରେ ରହିଯିବ ସପନ ଆମର?
ଏ କାହ୍ନୁଆ, ମୁଁ ଆଉ ବଞ୍ଚିବିନି ରେ, ମୋ ସମୟଟା ସରି ଆସିଲାଣି।
ନାଇଁ ସାଆନ୍ତେ ନାଇଁ, ଏମିତି ଅଶୁଭ କଥା ତୁଣ୍ଡରେ ଧରନ୍ତୁନି।
ଏ କାହ୍ନୁ, ମୋ ସପନ ଅଧା ରହିଗଲା ରେ। ଆଉ ମୋ ଝିଅ ମୀରା,
ସାଆନ୍ତେ, ଆମ ମୀରା ସେଠି ରାଜରାଣୀ ହୋଇଛି, ତାର କିଛି ହବନି ସାଆନ୍ତେ, ତାର କିଛି ହବନି।
ବାପା,
ତୁ କୁଆଡେ ଆସିଲୁ? କଣ ଆଉ ନବାକୁ ଆସିଛୁ?
ବାପା, ମୀରା।
ଓ, ତୋ ଭଉଣୀ ବାହାଘର ଭୋଜିଟା ତୋ ବାପା ଖାଇନି ନୁହଁ? ଆରେ ଭୋଜି ନେଇକି ଆସିଛୁ, ଦେ, କିଛି ନହେଲେ ତ ଗୋଟେ ଓଳା ଚଳିଯିବ।
ନାଇଁ ବାପା, ଆମ ମୀରା।
ଚନ୍ଦ୍ର, ଆରେ କଣ ଏମିତି ଗପୁଛୁ? କଣ ହେଇଛି ମୋ ଝିଅ ମୀରାର?
ବାପା, ଟଙ୍କା ମତେ ଅନ୍ଧ କରିଦେଇଥିଲା, ମଦ ମତେ ପାଗଳ କରିଦେଇଛି, ହେଲେ ଯୋଉଥିପାଇଁ ତମ ଭଳି ଦେବତାକୁ ମୁଁ ଗୋଇଠା ମାରିଛି ଆଉ କାହ୍ନୁର ସରଳ ମନକୁ ଭାଙ୍ଗି ଦେଇଛି। ଭଉଣୀର ସୁଖ ଦେଖିବା ପରିବର୍ତ୍ତେ ଓଲଟା ତାର।
ଏ ଚନ୍ଦ୍ର, ଆରେ ତୁ କାନ୍ଦୁଛୁ କାହିଁକି? କଣ ହେଇଛି ମୋ ଝିଅ ମୀରାର?
କୁହନ୍ତୁ ବାବୁ, କୁହନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, କଣ ହୋଇଛି ମୋ ମୀରାର?
ଏତେ ବଡ଼ କଥା ମୁଁ କହିପାରିବିନି ରେ କାହ୍ନୁ, ମୋ ଛାତି ଫାଟିଯିବ, ବରଂ ତାକୁ ପଚାର।
ମୀରା,
ଏ ମା ମୀରା,
ଦେଖ ବାପା, ତମ ଝିଅ କେମିତି ଆଜି ରାଜରାଣୀ ହେଇଯାଇଛି। ଅନେକ ଟଙ୍କା ଆଣିଛି, ଅନେକ ସୁଖ କିଣିଛି, ଯେମିତି କାନ୍ଦିବା ପାଇଁ ତା ଆଖିରେ ଲୁହ ନାହିଁ।
ନାଇଁ ରେ ମା। ଆରେ ମା, ଆରେ ତୋର କଣ ହେଇଛି ରେ ମା?
କହଲୋ ମୀରା, କହ, ତୋତେ ମୋ ରାଣ।
ରାଣ ପକେଇଦେଲୁ? ତାହେଲେ ଶୁଣ, ତୋ ମୀରାର ପବିତ୍ର ଦେହଟାକୁ ସେମାନେ ଅପବିତ୍ର କରିଦେଲେ, ବିଲୁଆ କୁକୁର ପରି ଝୁଡ଼ି ଝୁଡ଼ି ଖାଇଗଲେ।
ନାଇଁ।
ବାପା।
ଚୁପ୍! ତୁ ମତେ ବାପା ବୋଲି ଡାକନି, ତୋ ପାଇଁ ତୋ ବାପା ମରି ଯାଇଛି। ଆଉ ଇଏ ତ ଆଗରେ ଯୋଉ ଠିଆ ହେଇଛି, ଇଏ ତ ବାପାର ପ୍ରେତ ଆତ୍ମା। ଆରେ ଅମଣିଷ, କଣ କଲୁ? ଶେଷରେ ନିଜ ଭଉଣୀଟାକୁ ନିଜ ହାତରେ ବେଶ୍ୟା ସଜେଇ ଦେଲୁ। ତା ଦେହର କଅଁଳ ମାଂସକୁ ଏ ଦୁନିଆ ହାଟରେ ଭାଗ ବାଣ୍ଟି ଦେଲୁ। ଠିଆ ହେଇ ରହିଲୁ କାହିଁକି? ଆରେ ଯା, ଗୋଟିଏ ବେଶ୍ୟା ଭାବି ତୋ ଦେହର ଶୋଷ ମେଣ୍ଟେଇବୁ, ଯା।
ନାଇଁ ବାପା,
ଧିକ୍ ତୋ ପୁଅ ପଣିଆକୁ ଧିକ୍।
ବାପା, ମତେ ଆଶୀର୍ବାଦ କର ଯେମିତି ଆର ଜନ୍ମରେ ତମରି କୋଳରେ ତମରି ଝିଅ ଜନ୍ମ ନିଏ।
ଏ ମା, ନାଇଁ ରେ ମା। ଏ ମା, ଆରେ ତୋର କଣ ହେଇଛି ରେ ମା? ମୀରା,
ମୀରା, ତୋର କଣ ହୋଇଛି ଲୋ, କହ।
ମୁଁ ବିଷ ଖାଇ ଦେଇଛି।
ନାଇଁ
କୃଷ୍ଣକୁ ପାଇବା ପାଇଁ ମୀରାବାଇ ପରା ନିଜ ଜୀବନକୁ ବାଜି ଲଗେଇ ଦେଇଥିଲେ। ସେ କଣ ତାଙ୍କୁ ପାଇଥିଲେ? ମୁଁ ତତେ ପାଇଥାନ୍ତି କେମିତି କହିଲୁ? କାହ୍ନୁ, ପାରିବୁ ତୁ ମୋ ମଥାରେ ଟୋପାଇ ସିନ୍ଦୁର ଦେଇପାରିବୁ? ତାହେଲେ ମୁଁ ଶାନ୍ତିରେ ମରିପାରିବି।
ପାରିବି ଲୋ ମୀରା। ଆଲୋ, ତୁ ପରା ମୋ ଦେହର ଛାଇ, ତୋ ଜୁଇ ଜଳିଲେ ପରା ମୋ ଜୁଇ ଜଳିବ।
ନେ କାହ୍ନୁ, ଆରେ ନେ।
ନାଇଁ, କେହି ବି ତାକୁ ଛୁଅନା। ମୁଁ ତାକୁ ସେଇ ନଈ ପଟ ମଶାଣିକୁ ନେଇଯିବି, ତା ଗଭରେ ବଉଳ ଫୁଲ ହାର ଖୁସି ଦେବି, ଆଉ ତା ମଥାରେ ଟିପି ଟିପି ଚନ୍ଦନ ଟୋପା ଦେଇ ମୁଁ ତାକୁ ସେହି ମଶାଣି ନିଆଁରେ ଶୁଆଇ ଦେବି। ଆମ ସପନ ସପନରେ ରହିଗଲା ଲୋ ମୀରା। ମୋ ଛାତି।
ଏ କାନୁ, ନା, ମୁଁ ଆଉ ଏସବୁ ଦେଖି ସହିପାରିବିନି, ସହିପାରିବି।
ବାପା, ବାପା, ରଖିଗଲ। ତମେ ମତେ ଅଭିଶାପ ଦିଅ ବାପା, ତମ ଅଭିଶାପ ନିଆଁରେ ଯେମିତି ଏ ଚନ୍ଦ୍ରଟା ଜଳି ପଡି ପାଉଁଶ ହେଇଯାଉ। ବାପା, ଏ ଘର ପାଇଁ ମୁଁ ଯୋଉ ସ୍ୱପ୍ନ ଦେଖିଥିଲି, ମୋ ସ୍ୱପ୍ନ ସବୁ ଅଧା ରହିଗଲା ବାପା, ଅଧା ରହିଗଲା ସପନ ମୋର।
ସବୁ ସରିଗଲା ଶାନ୍ତି, ସବୁ ସରିଗଲା। ତମେ ଦେଖୁଛ ଏ ସମୟଟା ଆମ ସହିତ କିପରି ଲୁଚକାଳି ଖେଳୁଛି, ଜୀବନ ପଥଟା ବିଦ୍ରୂପ କରୁଛି। କେତେ ଆଉ ସହିବା ସାଥୀ? ସୁଖର ଫଗୁଣ ଯେତେବେଳେ ଆମ ପାଇଁ ଲୁହର ଶ୍ରାବଣ ହୋଇଯାଇଛି, ସେତେବେଳେ ଏ ଜୀବନ ରଖି ଲାଭ କଣ?
ତମେ କାହିଁକି ବ୍ୟସ୍ତ ହଉଛ କହିଲ? ମୁଁ ପୁରା ତମ ପାଖରେ ଅଛି। ହେଲେ ଏଇଟା କୋଉ ଜାଗା, ଆମେ ଏଠି କାହିଁକି ଆସିଛେ?
ଶାନ୍ତି, ତମ ପାଖରେ ମୋର ଗୋଟାଏ ଅଳି ଅଛି, ରଖିବ?
ତମେ ଏମିତି କଣ କହୁଛ? ଯାହା କହିବା କଥା ମତେ ଖୋଲିକି କୁହ।
ଶାନ୍ତି, ତମେ ମୋ ମୁଣ୍ଡ ଛୁଇଁ କହିବ, ମୋ କଥା ରଖିବ?
ଦାନବୀର ହରିଶ୍ଚନ୍ଦ୍ର ସବୁ କିଛି ଦାନ କରିସାରିବା ପରେ ସ୍ତ୍ରୀ ସଭ୍ୟା କଣ ଆପତ୍ତି କରିଥିଲେ? କୁହ, କଣ ତମର ସେ ଅଳି?
ଶାନ୍ତି, ତମେ ମୋ ମୁଣ୍ଡ ଛୁଇଁ ନିୟମ କର, ମୋ କଥା ରଖିବ?
ହେଲା, କୁହ କଣ ତମର ସେ ଅଳି, ଆଉ ଏଇଟା କୋଉ ଜାଗା?
ଶାନ୍ତି, ଆମେ ଯୋଉ ଜାଗାରେ ଠିଆ ହୋଇଛେ ଏଇଟା ହଉଛି ଗୋଟେ ବେଶ୍ୟାପଡ଼ା।
ବେଶ୍ୟାପଡ଼ା? ହେଲେ ଏଠିକି ଆମେ କାହିଁକି ଆସିଛେ?
ମୁଁ ତମକୁ ନିଲାମ କରିବାକୁ ଆଣିଛି।
ତମେ ଏମିତି କଣ କହୁଛ? ଯଦି ପାରୁଛ ମୋ ତଣ୍ଟି ଚିପି ମତେ ମାରିଦିଅ।
କଥା ଦେଇଛ ଶାନ୍ତି, ତା ନହେଲେ ତମେ ମୋ ମୁଣ୍ଡ ଖାଇବ।
ନାହିଁ।
ମେଡିକାଲ ବେଡରେ ମୃତ୍ୟୁ ସହିତ ଲଢୁଥିବା ମୋ ବାପା ଆଉ ଭାଇ ପାଇଁ ଏ ବେଶ୍ୟାପଡ଼ାରେ ତମକୁ ନିଲାମ ଡାକୁଛି। ଏ ଦୁନିଆର ବାବୁ ମାନେ, ଗୋଟେ ସ୍ୱାମୀ ଡାକୁଛି, ଆସ ଆସ ବାବୁ ମାନେ, 2 ଲକ୍ଷ ଟଙ୍କାରେ ମୋ ସ୍ତ୍ରୀକୁ ନିଲାମ ନିଅ। ଆସ ବାବୁ ମାନେ, ଆସ।
ଏ ମଣିଆ, ଆରେ ନିଲାମଟା ମୁଁ ନେବି ରେ। ଇରେ କଥାରେ ନାଇଁ, କଖାରୁ ପତର ଚେକି ଚେକି କାଲ କୋଇଲିର ନାଇଁ ବାସ, ଅଥରା ମୁହଁରେ ହସ ଫୁଟି ଅଛି, ଦେଖିବ ଦୌଡ଼ି ଆସ।
ତମେ ସତ କହୁଛ ରଙ୍ଗିଲା ନାନୀ?
ହଁ ରେ ମଣିଆ, ସବୁଦିନ ପାଇଁ ନୁହଁ ବା, ଗୋଟାଏ ରାତିକ ପାଇଁ ମୁଁ ତତେ 2 ଲକ୍ଷ ଦେବି। ହଁ, ଆଲୋ ଏ ରାଣୀ, ଆସୁନ, ଆଲୋ ଆ।
ଶାନ୍ତି, ମୋ ସପନ ପରା ପୁରା ହବାକୁ ଯାଉଛି। ରଙ୍ଗିଲା ପରା ଅପେକ୍ଷା କରିଛି। ଯାଅ ଶାନ୍ତି, ଚାଲ।
ନାଇଁ, ରାମଚନ୍ଦ୍ରଙ୍କର କଠୋର ଆଦେଶ ମୁଁ ମାନି ନେଇ ପାରିବିନି। ଏଇ ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି।
ଛାଡ଼ ଶାନ୍ତି, ଛାଡ଼।
ମୋ କଥା ଟିକେ ଶୁଣ, ଶୁଣ ମୋ କଥା।
ମ୍ୟାରେଜର ଶେଷ ରାତି। ଏ ରାତି ପରେ ସଂସ୍କାର ସହିତ ମୋର କୌଣସି ସମ୍ପର୍କ ରହିବନି। ହେଲେ ଏକଥା ମୁଁ କରୁଛି କାହିଁକି? ଡାଡ୍ ଯେମିତିକା ମଣିଷ ନିଜ ସ୍ୱାର୍ଥ ପାଇଁ କିଛି ବି କରିପାରନ୍ତି। ନୋ, ନେଭର! ମତେ ସେ ପାପର ସାମ୍ରାଜ୍ୟଟାକୁ ଭାଙ୍ଗିବାକୁ ପଡ଼ିବ। ୟେସ୍! କିଏ? ମୁଁ ପଚାରୁଛି କିଏ?
ଅନ୍ଧାର, ବହଳ ବହଳ ଅନ୍ଧାର,
ଆରେ ବାବା, ମୁଁ ପଚାରୁଛି କିଏ ତମେ?
ମେଘ ଅନ୍ଧାର ରାତି, ବାହାରେ ତୁହାକୁ ତୁହା ବର୍ଷା, ଆଉ ଦଲକା ଦଲକା ଶୀତୁଆ ପବନ, ଦେହ ଭିତରେ ତାତି। ଆଲୋ ଆ, କୋଉଠି ଅଛୁ ତୁ? ଆଲୋ ପାଖକୁ ଆ।
ଦେଖ ସଂସ୍କାର। ଡାଡ୍, ଡାଡ୍! ଆରେ ବାବା, କିଏ ତମେ? କଣ ଚାହଁ?
ପାପ, ଗୋଟାଏ ପାପ। ଏମିତି ଅନ୍ଧାର ହେଲେ ମତେ ପାପ କରିବାକୁ ଭଲ ଲାଗେ, ଆଉ ଏ ଅନ୍ଧାର ହେଲେ ମୋ ଦେହରେ ଶୈତାନ ସୱାର ହୁଏ। ଶୈତାନ! ଆଲୋ ଆ, ଆଲୋ କୋଉଠି ତୁ? ଆ ଆଲୋ ଆ।
କିଏ ତୁ? ଚୋରଙ୍କ ଭଳିଆ ମୁହଁଟା ଲୁଚେଇ ସେପଟକୁ ଠିଆ ହେଇଛୁ କାହିଁକି? ଆରେ ତୋ ମୁହଁଟା ଦେଖା, ଦେଖା କହୁଛି। ଏ ଭଗବାନ, ଡାଡ୍, ଶେଷରେ ନିଜ ଝିଅକୁ କାହିଁକି ଡାଡ୍, କାହିଁକି ବାପ ଭଳି ପବିତ୍ର ସମୁଦ୍ର ଅପପବିତ୍ର କରିଦେଲ? କାହିଁକି ମଣିଷରୁ ତୁମେ ଶୈତାନ ପାଲଟି ଗଲ? କାହିଁକି ରକ୍ଷକ ହିଁ ଭକ୍ଷକ ସାଜିଲ? କାହିଁକି ଡାଡ୍, କାହିଁକି?
ଆବେ ଯାବେ, କଣ କହିଲୁ? ତୁ ମୋ ସାମ୍ରାଜ୍ୟକୁ ଭାଙ୍ଗିଦବ? ଅନ୍ଧାରୀ ମୁଲକର ବାଦଶାହ ଏଇ ନାନା ଭାଇ ବସୁନ୍ଧରା, I mean ନିମକ ହାରାମି ବସୁନ୍ଧରା। ଆବେ ତୁ ଯେମିତି ମୋ ନିମକ ଖାଇ ମୋ ସହିତ ବେଇମାନ କଲୁ, ମୁଁ ବି ଠିକ ସେମିତି ତୋ ସହିତ ବେଇମାନ କରିଛି। ଆଉ ସତ କଥା ହେଲା, ତୁ ମୋ ଝିଅ ନୁହଁ କି ମୁଁ ତୋ ବାପା ନୁହଁ। ଏ ଶୁଣ ଶୁଣ ଶୁଣ, ସେଦିନ ଥାଏ ଦଶହରା ପର୍ବ। ସୁରେଖା ନଈ ପାଣିକୁ ବନ୍ଧ ବାନ୍ଧି ନବା ପାଇଁ ଆଦିତ୍ୟ ରାୟ ମୋ ଭିତରେ ଚାଲିଥିଲା ମହାଭାରତ। ଆଉ ସେଥିରେ ପ୍ରଥମ ଆହୁତି ଦେଇଥିଲା ତୋ ବାପା, ତାପରେ ତୋ ମା ଓ ତୋ ଭାଇକୁ ମୋ ଘରେ ଆଶ୍ରୟ ଦେଇଥିଲି। ହେଲେ ତୋ ମାର ରୂପଟା ମତେ ପୁରା ପାଗଳ କରୁଥିଲା, ପାଗଳ। ଦିନେ ଏମିତି ମେଘ ଅନ୍ଧାର ରାତିରେ ମୁଁ ତାର ଇଜ୍ଜତ ନେଇଗଲି। ଆଉ ସେ ସମସ୍ତଙ୍କୁ କହିବ ବୋଲି ଧମକ ଦେଲା। ଶଳେଟାକୁ ତଣ୍ଟି ଚିପି ମାରିଦେଲି।
ନା ନା ନା।
ହଁ ଲୋ, ହଁ। ହ୍ୟାଲୋ, ଆଉ ଏ ଘଟଣାଟା ମୋ ସ୍ତ୍ରୀ ଦେଖିଥିଲା। ହେଲେ ଏ ଶଳା ମୋର ଗୋଟିଏ ବୋଲି ସ୍ତ୍ରୀ ଥିଲା ଲୋ, ମୁଁ କଣ କଲି? ଏ ଶାଳେଟାକୁ ଶାବଳ ପକାଇ ମାରିଦେଲି। ଆଉ ଆଜି ତୁ
ହେଲେ ମୋର ଗୋଟେ ଭାଇ ଅଛି, କୋଉଠି ସେ? ତା ନାଁ କଣ?
ହିଞ୍ଜିଡ଼ା, ହିଞ୍ଜିଡ଼ା ରଙ୍ଗିଲା ଶଳାଟା ହିଞ୍ଜିଡ଼ା ବୋଲି ମୁଁ ତାକୁ ଅନାଥ ଆଶ୍ରମରେ ଛାଡ଼ି ଦେଇଥିଲି, ହେଲେ ସିଏ ତ ଏବେ ମୋର ରାଇଟ୍ ହ୍ୟାଣ୍ଡ। ଏ ଶୁଣ, ବେଶୀ ଚାଲାକି କରୁ ତ ତତେ ଆଉ ତୋ ଭାଇକୁ ପୁରା ମାଇନ।
ବାବା,
ଆବେ
ଦୁନିଆରେ ଅନେକ ବେଇମାନ ଅଛନ୍ତି, ହେଲେ ତୁ କେତେ ନମ୍ବର ବେଇମାନ ବେ?
ସଂସ୍କାର,
ଆବେ ଚୁପ୍ କର, ରାତି ଆସି 2ଟା ବାଜିଲାଣି, ତୋ ସହିତ ମୋର ଏଗ୍ରିମେଣ୍ଟ ସରିଯାଇଛି। ବର୍ତ୍ତମାନ ମୁଁ ସଂସ୍କାର ମହାପାତ୍ର, ଶାରଦା ମହାପାତ୍ର ପୁଅ ସଂସ୍କାର ମହାପାତ୍ର।
ଓ ତୁ ତାହେଲେ ସବୁ ଜାଣି ଯାଇଛୁ? ହଁ
ଆବେ ହଁ, ଆଉ ରାତି ପାହିଲେ କହିବି। ଏଇ ଦେଖ ବାପ ଝିଅର ଚଉଠି।
ବେଇମାନ, ଆବେ ସିଏ ମୋ ଝିଅ ନୁହେଁ ବେ। ତୁ ଶଳାଟା ମରିବୁ ଏବେ। ଆବେ ଉଲ୍ଫା, ଆବେ ଉଲ୍ଫା, ଏଇଟାକୁ ଶେଷ କରିଦିଅ।
ଠିକ ଅଛି ବସ୍।
ଏ ବେଇମାନ, ଏ ମୁଁ ଏଠି ଗୋଟାଏ ମୁହୂର୍ତ୍ତ ବି ରହିବିନି।
ଏଇ ଲିସା,
ଏ ଶୁଣ, ଯିବା ପୂର୍ବରୁ ତୋର ସବୁ କଥା ମୁଁ ପୋଲିସରେ ଜଣେଇ ଦେବି।
ଲିସା, Oh my God! Hello, Alpha, Ulfa, ଆବେ ଲିସାଟା ପାଗଳି ହେଇଯାଇଛି ବେ, ହାରାମ ଜାତି ଖସି ପଳେଇଛି। ଏନି ହଉ ମୋ ପାଖକୁ ନେଇ ଆସ, ରଖୁଛି। ହ୍ୟାଲୋ, ହଁ ରଙ୍ଗିଲା, ଆରେ ଲିସାଟା ଖସି ପଳେଇଛି, ଆମର ସବୁ କଥା ଜାଣି ଯାଇଛି, ଆଉ ପୋଲିସକୁ ଜଣେଇବ ବୋଲି ଥାନାକୁ ଯାଉଛି। ଏନି ହଉ ଏଠିକୁ ନେଇ ଆସ, ରଖୁଛି।
କଣ କରିବି, କୁଆଡେ ଯିବି? ନାଇଁ, ମତେ ଯେମିତି ହେଲେ ସେମାନଙ୍କ ହାତରୁ ଖସି ଯିବାକୁ ପଡିବ। ହେଲେ ମୁଁ ସେମାନଙ୍କ ହାତରୁ ତ ଖସି ପାରିବିନି। ଓ ମାଇ ଗଡ୍, କଣ କରିବି, କଣ କରିବି? ଏଠି ଗୋଟେ କିଏ ଶୋଇଛି, ଯାଉଛି ତାରି ପାଖରେ ଶୋଇ ପଡିବି।
ଆରେ ଉଲ୍କା କୁଆଡେ ଗଲା ବେ? ଖୋଜବେ ତାକୁ।
ଆବେ ଏଠି କିଏ ଶୋଇଛି? ଆବେ ଉଠବେ।
ତମେ କଣ ତମର?
ଭାଇ, ମତେ ବଞ୍ଚେଇ ଦିଅ ଭାଇ, ଏମାନେ ସଂସ୍କାରକୁ ମାରି ମତେ ନେଇଯିବାକୁ ଆସିଛନ୍ତି, ବଞ୍ଚେଇ ଦିଅ।
ଆରେ ଚାଲ ଆମ ସାଙ୍ଗରେ।
ଆବେ ନାଇଁ ବେ, ଆବେ ସେ ଯିବନି ବେ, ଶଳେ ଯିବ ତମ ମାନେ। ହ୍ୟାଲୋ, ଆବେ ନାନା ଭାଇ ବସୁନ୍ଧରା, ମୁଁ କଳା ପାହାଡ଼ କହୁଛି ବେ, କଳା ପାହାଡ଼। ଆଜି ତ ସ୍ୱର୍ଣ୍ଣପୁରୀ ଲଙ୍କାରେ ତାଣ୍ଡବ ଲୀଳା ଆରମ୍ଭ ହୋଇଯାଇଛି ବେ। ଆଉ ତାକୁ ଜଗୁଥିବା ତୋର ଦିଟା ପୋଷା କୁକୁର ଅନାହାନ୍ତି ବେ। ମୁଁ ସେମାନଙ୍କୁ ସିଧା ଯମପୁର ପଠାଇ ଦେଇଛି ବେ, ହାରାମି ସାରା।
ଇଲୋ ହେଇଲୋ, ଇଲୋ କଥାରେ ନାହିଁ, ନଡ଼ିଆ ଗଛର ସରୁ ଚଅନ ଲୋ ପବନରେ ଫର ଫର, କାହାକୁ ଜବାବ ଦଉଛୁ ଲୋ ଘଡ଼ି ଯିବା ପାଇଁ ତରବର। ବୁଝିଲୁ, ତୁ ନାନା ଭାଇ ସାଙ୍ଗରେ ବେଇମାନ କରିଛୁ, ହେଲେ ପରିଣାମଟା କେତେ ଭୟଙ୍କର ହୁଏ ତୁ ଜାଣିନୁ ବୋଧେ। ଚୁପଚାପ ସିଧା ମୋ ସାଥିରେ ରଙ୍ଗକୋଠିକୁ ଚାଲ, ନହେଲେ ହାରାମି ଜାତିକୁ ଘୋଷାରି ଘୋଷାରି ନେଇଯିବି। ହଁ।
ଆରେ ଚାଲି ରଙ୍ଗିଲା ନାନୀ, କଣ କହିଲୁ? ଘୋଷାରି ଘୋଷାରି ନେଇଯିବ? ଆରେ ନିଶା ଦେହରେ ହାତ ଦେଇ ଦେଖ, ଶାଳୀକୁ ଠିଆ ଫାଡ଼ି ନ ଦେଇଛି। ଆରେ
ତମେ ତାକୁ ଛାଡ଼ି ଦିଅ, ତା ଛଡା ଏ ଦୁନିଆରେ ମୋର ଆଉ କେହି ନାହାନ୍ତି। ଏ ଭାଇ, ତୁ କଣ ତୋ ସାନ ଭଉଣୀକୁ ଚିହ୍ନି ପାରୁନୁ? ମୁଁ ବା ତୋ ଭଉଣୀ।
ଆବେ ନାଇଁ ବେ, ଭାଇ ଭଉଣୀ ସେ ସମ୍ପର୍କ ଫାଷ୍ଟ ବନ୍ଦ କର। ମୋର ପୁଣି ଭଉଣୀ।
ଏ ଭାଇ, ମୁଁ ଯାହା କହୁଛି ସବୁ ସତ କହୁଛି। ସେ ନାନାର ମୁଁ ନିଜ ଝିଅ ନୁହେଁ। ସିଏ ତତେ ଅନାଥ ଆଶ୍ରମରେ ଛାଡ଼ି ଦେଇ ମତେ ନେଇ ତା ଘରେ ପାଳିତ ଝିଅ କରି ରଖିଥିଲା। ଆଜି ଶେଷରେ ଏଇ ଦେହଟାକୁ
ନାଇଁ ବେ, ଏ ଦୁନିଆରେ ଯଦି ମୋର କେହି ନିଜର ଥାଏ, ସେ ହଉଛି ଟଙ୍କା ଆଉ ନାରୀ ମାଂସ। ହଁ।
ଠିକ ଅଛି, ମୁଁ ତ ହଉଛି ଗୋଟେ ନାରୀ। ଏଇ ନାରୀ ମାଂସକୁ ଚାଖି ଦେଖ, ଏ ମାଂସଟା ତୋ ଭଉଣୀର କି ନା। ଆଉ ଆରେ ହଁ, ଆରେ ହଁ କହୁଛି, ଏଇ ମାଂସଟାକୁ ଚାଖି ଦେଖ, ଏଇଟା ତୋ ଭଉଣୀର କି ନା?
ନିଶା, ଏ ନିଶା, ଡାକଲ ଭଉଣୀ, ମତେ ଆଉ ଥରେ ଭାଇ ବୋଲି ଡାକ, ଡାକ ଭଉଣୀ ଡାକ।
ଭାଇ।
ହେଲେ ନିଶା, ଆମ ଘର ଦ୍ୱାର, ଆମ ବାପା ମା?
ଶୁଣିବୁ ଭାଇ, ଏଇ ଶୁଣ।
ଛାଡ଼ିବିନି ରେ ଜଗନି ଖିଆ ନାନା ଭାଇ ବସୁନ୍ଧରା, ଚେକି ଚେକି କରି କାଟି ପକେଇବି। ଚାଲ ନିଶା, ଆମେ ଆଗ ଯାଇକି ସଂସ୍କାରକୁ ଖୋଜିବା।
ଶୁଣ, ନିଜ ଦେହ ବିକ୍ରି ଟଙ୍କା ଆଣିଥିବା ସ୍ତ୍ରୀକୁ ତମେ ଧନ୍ୟବାଦ ଦବନି?
ଶାନ୍ତି।
ମୋର ଗୋଟିଏ ଅଳି ତମେ ରଖିବ।
କୁହ।
କିଛି ସମୟ ପାଇଁ ତମେ ମତେ ସ୍ୱାମୀର ଅଧିକାର ଦବ।
ଶାନ୍ତି, ମୋ ଅଧୁରା ସପନ ଯେତେବେଳେ ପୁରା ହେବାକୁ ଯାଉଛି, ତମର ଏଇ ସାମାନ୍ୟ କଥା ରଖିପାରିବିନି? ନିଅ, କିଛି ସମୟ ପାଇଁ ମୁଁ ତମକୁ ସ୍ୱାମୀର ଅଧିକାର ଦଉଛି।
କଣ କଲୁ? ନିଜ ସ୍ତ୍ରୀ କି ଶେଷରେ ନିଲାମ କରିଦେଲୁ।
କ୍ଷମା କରିଦିଅ ଶାନ୍ତି, ମତେ କ୍ଷମା କରିଦିଅ।
କାହିଁକି ତମେ ଏମିତି କଲ? ମୁଁ ବଞ୍ଚି ଥାଉ ଥାଉ ତମେ ମତେ ମାରିଦେଲ। ଆଜିଠାରୁ ତମକୁ ତମ ଅଧିକାର ମୁଁ ଫେରେଇ ଦଉଛି। ନିଅ ତମ ଅଧିକାର।
ଶାନ୍ତି, ମହାଭାରତର ଜୁଆ ଖେଳରେ ନିଜ ସ୍ତ୍ରୀକୁ ବାଜି ଲଗାଇ ଯୁଧିଷ୍ଠିର କଣ ଜାଣିନଥିଲେ ମୁଁ ହାରିଗଲେ ମୋ ସ୍ତ୍ରୀ ଅନ୍ୟର ହୋଇଯିବ? ତଥାପି ସେ ହେଲେ ଧର୍ମରାଜ ଯୁଧିଷ୍ଠିର, କିନ୍ତୁ ମୁଁ ହୋଇଗଲି ଗୋଟେ ଇଜ୍ଜତ ହରା ଲକ୍ଷ୍ମୀ ଛଡ଼ା। ଶାନ୍ତି, ଆମେ ପରା ଦୁଃଖୀ ମଣିଷ। ଏ ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ? ଚାଲ ଶାନ୍ତି, ତା ନହେଲେ ଏ ଟଙ୍କାଟା ଆମ କିଛି କାମରେ ଆସିବନି।
ତମେ ଯେତେ ଯାହା କହିଲେ ବି ତମ ପାଦରେ ପାଦ ମିଶେଇ ମୁଁ ଆଉ ବାଟ ଚାଲି ପାରିବିନି, କାହିଁକି ନା ମୁଁ ବିଷ ପିଇ ଦେଇଛି।
ତା ମାନେ ତମେ ମୋତେ ଲୁଚେଇ
ଆମ ପରିବାର ପାଇଁ ତମେ ବଞ୍ଚିବାଟା ନିହାତି ଜରୁରୀ।
ବଞ୍ଚିବି? ତମେ ବୁଝିଲ ଶାନ୍ତି, ତମେ ଏମିତି କାମ କରିବ ବୋଲି ମୁଁ ଆଗରୁ ଜାଣିଥିଲି। ସେଇଥିପାଇଁ ପରା ମୁଁ ତମ ଆଗରୁ ବିଷ ପିଇ ଦେଇଛି।
ଏଇ, ତମେ ଏମିତି କାହିଁକି କଲ? କଣ ପାଇଁ ତମେ ଏମିତି କଲ?
ଏ ଶାନ୍ତି, ଶେଷ ସମୟରେ ମୋର ଗୋଟାଏ ଅନୁରୋଧ ରଖିବ ଶାନ୍ତି। ଚାଲ ଚାଲ ଶାନ୍ତି, ଆମେ ଚାଲ ଯିବା।
ମିଠା ମିଠା ଧୁମ୍ ମିଠା। କୁଆଡ଼େ ବାହାରିଲ ବେଶ୍ୟା ଶାନ୍ତି ପାଇଁ? କଣ ଗୋଟାଏ ରାତି ବେପାର କରି
2 ଲକ୍ଷ ଧରି ଚାଲିଯିବ।
କିଏ ତମମାନେ? କଣ ପାଇଁ ଏଠିକି ଆସିଛ?
ମିଠା ମିଠା ଧୁମ ମିଠା। ଆରେ ସେ ଟଙ୍କାଟା ଆମକୁ ଦେଇ ଚୁପଚାପ ବେଶ୍ୟା କୋଠିକୁ ଚାଲ।
ନାଇଁ ବାବୁ, ଏ ଟଙ୍କାଟା ନଦେଲେ ମୋ ବାପା ଭାଇ ମରିଯିବେ।
ଆବେ ମରି ଯାଆନ୍ତୁ ବେ। ମହାନ୍ତି, ଆରେ ସେ ଟଙ୍କାଟା ନେଇ ଆସ।
ନାଇଁ,
ଆବେ
ଆମକୁ ଦୟା କର।
ମହାନ୍ତି, ଆରେ ଦିଟାକୁ ବାନ୍ଧି ଦିଅ।
ସାର୍। ହଁ, ଆବେ ହାତ ଦେଖ, ଦେଖାବେ।
ମୁଁ ତମମାନଙ୍କୁ ହାତ ଯୋଡୁଛି, ଆମକୁ ଛାଡ଼ି ଦିଅ। ଆମେ ତମର କି ଦୋଷ କରିଛୁ? ଆମେ ତ ତମକୁ ଚିହ୍ନିନୁ, କାହିଁକି ଆମ ପଛରେ ପଡ଼ିଛ? ତୁ ବୁଢା ହଉଛୁ ଅସଲ, ତୋ ସମୟ ତ ପୁରି ଗଲାଣି, ଆଉ ମାତ୍ର ଗୋଟିଏ ଘଣ୍ଟା, ମୁଁ ତତେ ଠିଆ ବଳି ଦେବି। ବାଡ଼ି ପଡା ବୁଢା।
ମହାନ୍ତି, ଏଥର ଅସଲି ଖେଳ ଆରମ୍ଭ ହବ। ଆବେ ସରୋଜ ମହାପାତ୍ର, ଆବେ ମର୍ଦ ଟୋକା ଯଦି ଏ ବେଶ୍ୟାପଡ଼ାରେ 10 ମିନିଟ ଭିତରେ ଆସି ପହଞ୍ଚେ, ତାହା ନହେଲେ ତୋ ଭାଇ ଭାଉଜକୁ ଦେଖିପାରିବୁନି ବେ। ବେଶ୍ୟାପଡ଼ା ମାତ୍ର 10 ମିନିଟ ରଖୁଛି।
ଆବେ ଚାଲ ବେ ହାରାମି, ଦାଦା ହେଇଛି ଦାଦା। ଆବେ ଚାଲ।
ସରୋଜ।
ଆବେ ଚନ୍ଦ୍ର ରାୟ, ଜନ୍ତା ଭିତରେ ଥିବା ବାଘ ଆଗରେ ରୋଲ କରୁଛୁ ବେ ରୋଲ। ଆବେ ହାତ ଦିଟା ଖୋଲି ଦେ, ଶଳାକୁ ଠିଆ ଫାଡ଼ି ନ ଦେଇଛି।
ଆବେ
ମଙ୍କି ବାବୁ, ନିଅନ୍ତୁ ଆପଣଙ୍କ ଶିକାର।
ଆବେ ଶଳା କଳା ପାହାଡ଼ ଦେଖାଉଛୁ ନାଇଁ? ଆବେ ମତେ ମାରିବୁ ନାଇଁ? ଆବେ ଶୁଣ, ମୋ ଫୋନ କଲର ଟାର୍ଗେଟ ହଉଛି ତୁ, ଆଉ ଆଜି ହଉଛି ତୁ ଦେଇଥିବା ଡେଟ୍। ଆବେ ମାର ମତେ।
ଏ ମଙ୍କି ବସନ୍ତରା।
ଆବେ ଚୁପ୍।
ଏ ମଙ୍କି ବାବୁ, ଆପଣ କାହିଁକି ଏଇଟା ମାରିବେ? ଏ ଦିଅନ୍ତୁ, ମୁଁ ଏଇଟାକୁ ଶେଷ କରିଦିଏ। ହଁ, ଏଥରକ ଆରାମ ଦାଦା ମଙ୍କି ବସୁନ୍ଧରା କିଏ ମରିବ?
ଚନ୍ଦ୍ର, ତା ମାନେ ତୁ ୟା ସହିତ ହାତ ମିଳେଇଛୁ?
ଅବେ ଚୁପ୍! ତୁ ହାରାମି ଯେମିତି ବେଇମାନ କରି ମୋ ଭଉଣୀର ଇଜ୍ଜତ ନେଇଗଲୁ, ବିଚାରୀ ବିଷ ଖାଇ ମରିଗଲା। ଆବେ ଫେରାଇ ଦେ ମୋ ଭଉଣୀର ଜୀବନ, ହାରାମ ଦାଦା। ଆବେ ହାରାମ ଦାଦା, ତୁ ଯେମିତି ମୋ ରେଶମାକୁ ରେପ୍ ମର୍ଡର କରି ମୋ ଜୀବନଟାକୁ ବର୍ବାଦ କରିଦେଇଛୁ ଆଉ ମୋ ସ୍ୱପ୍ନକୁ ଛାରଖାର କରିଦେଇଛୁ, ମୁଁ ବି ତୋତେ କଥା ଦଉଛି ବେ, ତୋତେ ମାରିଲେ ମୋ ରେଶମାର ଆତ୍ମାକୁ ଶାନ୍ତି ମିଳିବ।
ଛାଡ଼ିଦେ ମତେ, ଛାଡ଼ିଦେ।
ଆବେ
ମିଠା ମିଠା ଧୁମ ମିଠା।
ଚାଲ ଭାଇ, ଆମେ ଏଠି ପଳେଇଯିବା, ଚାଲ।
ନାଇଁ ରେ ପାଗଳା, ଏ ଜନ୍ମରେ ମୁଁ ତମ ପାଇଁ କିଛି କରିପାରିଲିନି, ମୁଁ ହାରିଗଲି। ତୁ ଏ ଟଙ୍କାଟା ନେଇ ବାପା ଆଉ ସଂସ୍କାରକୁ ବଞ୍ଚାରେ ପାଗଳା, ବଞ୍ଚା।
ତମେ ସେମିତି କଣ କହୁଛ ଭାଇ?
ଏ ସରୋଜ, ଆମେ ଆଉ ବଞ୍ଚିବୁନି।
ତମର ନାଇଁ ଭାଉଜ,
ଆମେ ବିଷ।
ଭାଇ, ନାଇଁ ଭାଉଜ, ନାଇଁ ଭାଉଜ, ତମେ ସେମିତି କୁହନି, ତା ନହେଲେ ହାତ ପକାଟା ମରିଯିବ ଭାଉଜ। ଏ ଭାଇ ଚାଲ, ମୁଁ ତମକୁ ମେଡିକାଲ ନେଇଯିବି, ଚାଲ ଭାଇ।
ନାଇଁ ନାଇଁ ରେ ପାଗଳା, କିଛି କିଛି ଲାଭ ହବନି। କେତେ ଆଶା କରିଥିଲି ମୋ
ମୋ ଭାଇକୁ ମାନଙ୍କୁ ମଣିଷ କରିବି, ମୋ ବାପାକୁ ଭଲ କରିବି, ଆମ ଘର ହସ ଖୁସିରେ ଚାଲିବ। ହେଲେ ମୋ ସପନ ସପନରେ ରହିଗଲା, ଅଧା ରହିଗଲା ସପନ।
Minus, very minus. Chandra Ray, Saroj Mohapatra, ଛାଡ଼ିବିନି ଶଳାକୁ। ଆରେ ତମେ ଯେମିତି ମୋ ପୁଅକୁ ମାରିଛ ନା, ସମସ୍ତଙ୍କୁ ଟିକ୍ ଟିକ୍ କରି ମାରିବି।
ସାରେ, ମୋରି ଆଖି ଆଗରେ ମଙ୍କି ବାବୁକୁ ପୁରା ହାଙ୍କି ଦେଲେ।
ଆବେ ଚୁପ୍! ଏଇ ମହାନ୍ତି, ଆରେ ଆମ ବଙ୍ଗଳା ସାରା ଟାଇମ ବମ୍ ଖଞ୍ଜି ଦିଅ, ଆଉ ସବୁ ଗେଟ୍ରେ ଲୋକଙ୍କୁ ଜଣେଇ ଦିଅ, ଶଳାଟା ଆସିବା ମାତ୍ରେ ମାଇନସ୍।
ହଇରେ ବାଡ଼ି ପଶା, ଏ ରହିଜଣା ଜଗନିଖିଆ ମନ୍ତ୍ରୀ, ଆରେ ଘର କଣ କଣ ଲୁଚିକି ବସିଛୁ ବା? ଆରେ ବାହାରକୁ ଆମର ତ ପୁଅ ଯଦି, ଆରେ ଆସୁନୁ କାହିଁକି ବା?
ନାନୀ, କଣ ହେଇଛି ବା ଆଜି ପୁରା ହାଙ୍କି ଦଉଛ?
ତୁ ଚୁପ୍ ରହ ସୁଚୁନ୍ଦ୍ରା ବୁଢା। ଡାକ ଆଗେ ସେ ନାନାକୁ ଡାକ, କହିଲି ପରା।
ରଙ୍ଗିଲା, ଆବେ ନାନାକୁ ବଡ ପାଟି ପସନ୍ଦ ନାହିଁ ବେ।
ଆରେ ଜଗନିଖିଆ, ମୋ ନା ହିଞ୍ଜିଳା ରଙ୍ଗିଲା ନାନୀ, ଏ ସୁରତ ହିନ୍ଦୁସ୍ତାନୀ, ଲେକିନ ଖୋପଡ଼ିଟା ପୁରା ପାକିସ୍ତାନୀ ବା। ହଇରେ ବାଡ଼ି ପଶା, ତୁ ମୋ ବାପାକୁ ମାରି ମୋ ମାର ଇଜ୍ଜତ ନେଇ ତାକୁ ବି ମାରିଦେଲୁ, ଆଉ ଆଜି ଶେଷରେ ମୋ ଭଉଣୀଟାକୁ ଛାଡ଼ିବିନି ରେ ରହିଚଳା। ଆଜି ମୁଁ ତୋ ତଣ୍ଟି କଣା କରି ରକ୍ତ ପିଇଯିବି। ହଁ।
ଚୁପଚାପ ଠିଆ ହୁଅ। ତାହେଲେ ତୁ ସବୁ ଜାଣି ଯାଇଛୁ, ହେଲେ ତୁ ଜାଣିନୁ ନାନା ସାଙ୍ଗେ ଲାଗିଲେ ତୁ ପୁରା ସ୍ମାଶ ହେଇଯିବ, ସ୍ମାଶ।
ବେ ହାରାମଜାଦା ନାନା ବସୁନ୍ଧରା, ଆମେ ଚୁପଚାପ ପିଷ୍ଟଲଟା ତଳେ ପକା କହୁଛେ, ତା ନହେଲେ ପକାବେ।
ଆବେ କିଏ ବେ ତୁ?
ତ ବୋପା କଳା ପାହାଡ଼।
ସରୋଜ ମହାପାତ୍ର। ଆବେ ତୁ ଜାଣିନୁ, ଏ ଘର ସାରା ମୁଁ ଟାଇମ ବମ୍ ଖଞ୍ଜିଛି। ବେଶୀ ଚାଲାକି କରିବୁ ତ ରିମୋଟଟା ଦବେଇ ଦେବି, ସମସ୍ତେ ମରିବ ବେ, ସମସ୍ତେ ମରିବ।
ଆବେ ତ ଟାଇମ ବମ୍ ଆଉ ଚାଲିବନି ନାନା, କାରଣ ସେ ଟାଇମ ବମ୍ ଯାକ ମୁଁ ସବୁ ଅଚଳ କରିଦେଇଛି।
ଏ ଚନ୍ଦ୍ର, ତୁ ପରା ଶ୍ୱାସ।
ଆବେ ଚୁପ୍! ଆବେ ହାରାମ ଦାଦା, ତୁ ଯେମିତି ବେଇମାନ କରି ମୋ ଭଉଣୀକୁ ମାରିଦେଲୁ, ମୁଁ ଆଜି ଠିକ ତାର ପ୍ରତିଶୋଧ ନେବି।
ଓ, ତୁ ତାହେଲେ ଜାଣି ଯାଇଛୁ? ହଁ।
ଇଲୋ ହେ ଇଲୋ, ଇରେ କଥାରେ ନାହିଁ, ଗଛରେ ପାଚିଲା କେନ୍ଦୁ, ଗଛରେ ପାଚିଲା କେନ୍ଦୁ, ଘଇତା ଆଗରେ ସକେଇ କାନ୍ଦୁ ନା ଦିଅର ଆଗରେ ବନ୍ଧୁ। ଏ ଜଗନିଖିଆ, ମୋ ପରିବାର ମତେ ଫେରେଇ ଦେଲେ।
ହାଙ୍କି ଦେଲା ରେ।
ଏ ହାରାମଜାଦା, ମୋ ଭାଇ ଭାଉଜର ଜୀବନ ଫେରାଇ ଦେ, ଫେରାଇ ଦେ ମୋ ବାପା ରାଖୀ ଫେରାବେ। ଆବେ ହାରାମଜାଦା, ଫେରାଇ ଦେ ମୋ ବାପାର ଜୀବନ ଆଉ ମୋ ଭଉଣୀର ଇଜ୍ଜତ, ଫେରାଇ ଦେ ଆଦିତ୍ୟ ରାୟର ସମ୍ପତ୍ତି। ଆବେ
ଚୁପଚାପ ଠିଆ ହୁଅ, ଚୁପଚାପ। ଆବେ ପାଦେ ଆଗେଇବ ତ ଶଳା ସମସ୍ତେ ସ୍ମାଶ ହେଇଯିବ। କୁହ ବେ, କୁହ କିଏ ମରିବ ଆଗ? କୁହ ବେ। ସରୋଜ ମହାପାତ୍ର ଇଏ।
ଆରେ ଚନ୍ଦ୍ର, ଚନ୍ଦ୍ର, ଠିକ ଅଛି ଭାଇ, ମରିବା ପୂର୍ବରୁ କିଛି ତ ଗୋଟେ ଭଲ କାମ କରିଛି।
ହଇରେ ଚନ୍ଦ୍ର, ଚାଲ ମୁଁ ତୋତେ ମେଡିକାଲ ନେଇଯିବି। ଏ ଚନ୍ଦ୍ର, ଚାଲ, ମୁଁ ତୋତେ ମେଡିକାଲ ନେଇଯିବି, ଚାଲ।
ରଙ୍ଗିଲା ନାନୀ।
ଆରେ ଚନ୍ଦ୍ର, ଚନ୍ଦ୍ର,
ତୁ ଯେମିତି ବେଇମାନ କରି ମୋ ଭଉଣୀକୁ ବଳାତ୍କାର କରି ମୋତେ ଭେଟି ଦେଇଥିଲୁ, ସେଇଥିପାଇଁ ବିଚାରୀଟା ବିଷ ଖାଇ ମରିଗଲା। ମୁଁ ଆଜି ତାର ଠିକ ପ୍ରତିଶୋଧ ନେଇଛି।
ଚନ୍ଦ୍ର, ଏ ଚନ୍ଦ୍ର, ଚନ୍ଦ୍ର।
ତୁ ଠିକ କହିଛୁ ରେ ଚନ୍ଦ୍ର, ମୋରି ଭଳିଆ ବେଇମାନ ଏ ଦୁନିଆରେ ବଞ୍ଚିବା ଦରକାର ନାହିଁ। ଏ ସରୋଜ, ତମ ବାପା ଭାଇ ମେଡିକାଲରେ ଅଛନ୍ତି, ମୋତେ ତାଙ୍କ ପାଖକୁ ନେଇଯିବ? କୁହ ସରୋଜ, ତମେ ନେଇଯିବ ମୋତେ?
ହଁ, ଚାଲ।
ଚାଲ ସରୋଜ।
ଚାଲ।
Very very minus. ଏ ମହାନ୍ତି।
ସାର୍।
ପ୍ଲେନଟା କେତେବେଳେ ଆସିବ?
ଆସିଯିବ ସାର୍, ଏଇନେ ଆସିଯିବ।
ଆଉ ଆମର ଦୁବାଇରେ କିଣା ହେଇଥିବା କୋଠା ବାଡ଼ିର କାଗଜପତ୍ର?
ସବୁ ରେଡି ହେଇଯାଇଛି ସାର୍।
ଆଣିଛୁ ତ?
ସବୁ ରେଡି ହେଇଯାଇଛି।
ଆରେ ନାଇଁ ବେ, ସେ ପ୍ଲେନଟା ଆସିବନି ବେ। ଆଉ ତୁ ଦୁବାଇ ଯିବୁନି ବେ, ଯିବୁ ସିଧା ସ୍ୱର୍ଗକୁ। ଆବେ।
ଏ ସରୋଜ, ତୋର ଏ କଣ ହେଲା ରେ ସରୋଜ?
ନାଇଁ ବାପା, ମୁଁ ଆଉ ବଞ୍ଚିବିନି ବାପା, ମୋର ସବୁ କାମ ସରି ଯାଇଛି ବାପା। ବାପା, ତମେ ଭଲ ହେଇଗଲ ବାପା।
ମତେ ତମେ ମାନେ କ୍ଷମା କରିଦବ।
ଆରେ ଶରତ, ମୋ ଆଖି ଭଲ ହେଇଯାଇଛି। ସେ ରଙ୍ଗିଲା ବେଦେ ଆଖି ଦେଇ ତା ହିଞ୍ଜିଡ଼ା ଜନମ ସାର୍ଥକ ହେଇଯାଇଛି।
ଭଉଣୀ, ତମେ ଆସିଛ। ଭଉଣୀ, ଆସ, ମୋ ପାଖକୁ ଆସ, ଆସ ଭଉଣୀ। ଆରେ ସଂସ୍କାର, ତୋତେ ନିଶା ଲାଗିଲା ରେ, କାହିଁକି ନା ମୋର ସବୁ ସ୍ୱପ୍ନ ଅଧାରେ ରହିଗଲା ରେ, ଅଧା ରହିଗଲା ସପନ ମୋ।